ମା ତାରିଣୀ, କାହିଁ କାନ୍ଦୁଛୁ ତୁ? ମୋ ଧନଟା ବା, କାନ୍ଦୁନି। ତୁ ଯେତେ ଡରିବୁ, ଏ ଦୁନିଆ ତୋତେ ସେତେ ଡରେଇବ। ତୁ ସରଳ ହେଲେ ଏ ସମାଜ ତୋ ସରଳତାର ଫାଇଦା ଉଠେଇବ। ଏମିତି ଡର ନୁହଁ, ବରଂ ସାହସର ସହିତ ଏ ସମାଜକୁ ତୋତେ ସାମ୍ନା କରିବାକୁ ପଡ଼ିବ। ଖାଲି ତୋ ନିଜ ପାଇଁ ନୁହେଁ, ସମାଜରେ ନିର୍ଯାତନା ପାଉଥିବା ସବୁ ସ୍ତ୍ରୀ ଲୋକଙ୍କ ପାଇଁ ତୋତେ ଲଢ଼ିବାକୁ ପଡ଼ିବ।
ତୁ ମତେ ଛାଡ଼ି କୁଆଡ଼େ ଯାନି ମା, ସବୁବେଳେ ମୋ ପାଖରେ ରହ। ମତେ ଡର ମାଡୁଛି, କୁଆଡ଼େ ଯାନି।
ଏମିତି ଡରିଲେ ତୁ ଏ ଦୁନିଆରେ ବଞ୍ଚିପାରିବୁନି ତାରିଣୀ। ତୋତେ ବଦଳିବାକୁ ପଡ଼ିବ, ତୋତେ ନୂଆ ରୂପ ନେବାକୁ ପଡ଼ିବ। ଏମିତି ଶାନ୍ତ ସରଳ ନିରୀହ ତାରିଣୀ ହେଇ ତୁ ଦୁନିଆ ସହିତ ଲଢ଼ିପାରିବୁନି ତାରିଣୀ। ଏ ଡର ଭୟ ଭିତରୁ ତୋତେ ବାହାରିବାକୁ ପଡ଼ିବ। ତୁ ପାରିବୁ, ତୁ ଦୁନିଆ ସହିତ ଲଢ଼ିପାରିବୁ, ସବୁ ଯୁଦ୍ଧରେ ଜିତିପାରିବୁ। ତୋତେ ସାହସୀ ହେବାକୁ ପଡ଼ିବ ତାରିଣୀ, ତୋତେ ଦୃଢ଼ ହେବାକୁ ପଡ଼ିବ। ଯଦି ତୁ ହାରିଯିବୁ, ମୁଣ୍ଡ ନୁଆଇଦେବୁ, ଏ ଜଙ୍ଗଲର ହିଂସ୍ର ପଶୁମାନେ ତୋର ଶିକାର କରିଦେବେ, ତୋତେ ଝୁଣି ଝୁଣି ଖାଇଦେବେ। ତୋତେ ଲଢ଼ିବାକୁ ପଡ଼ିବ ତାରିଣୀ, ତୋତେ ଲଢ଼ିବାକୁ ପଡ଼ିବ।
ମା, ମତେ ଡର ଲାଗୁଛି ମା। ମା, ତୁ ପରା କହୁଥିଲୁ ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉପାକୁ। ଯଦି ଠାକୁର ଚାରିଆଡ଼େ ଅଛନ୍ତି, ସେ ଆମ ରକ୍ଷା କରିବେନି କି? ତାହେଲେ ଆମେ ଡରିବା କ'ଣ ପାଇଁ?
ତୁ ଭାରି ସରଳ, ତୋ ମନ ପାଣି ପରି ସଫା। ଭଗବାନ ନ କରନ୍ତୁ ତୋ ସରଳ ବିଶ୍ୱାସ କେବେ କଳୁଷିତ ହଉ। ଏ ଦୁନିଆକୁ ତୁ ଯେତେ ଭଲ ଭାବୁଛୁ, ଏ ଦୁନିଆ ସେତେ ଭଲ ନୁହଁ। ଏ ନିଷ୍ଠୁର ଦୁନିଆ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବନି। ଠାକୁରଙ୍କ ଭରସାରେ ନୁହେଁ, ତୋତେ ତୋ ନିଜ ଭରସାରେ ବଞ୍ଚିବାକୁ ପଡ଼ିବ ତାରା। ତୁ ନିଜେ ନିଜକୁ ରକ୍ଷା କରିବୁ। ତୋ ସରଳ ମନ ଭିତରେ ଲୁଚିଥିବା ସେ ସାହସୀ ତାରାକୁ ତୋତେ ବାହାରକୁ ଆଣିବାକୁ ପଡ଼ିବ। ଏ ସରଳ ନିରୀହ ତାରିଣୀ ଭିତରେ ଯେ ଗୋଟେ ସାହସୀ ତାରା ଅଛି, ତୋତେ ସେଟା ଜାଣିବାକୁ ପଡ଼ିବ।
ଦରକାର ନାହିଁ ମୋର ଏ ଟଙ୍କା। ଏ ଟଙ୍କା ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଆଚ୍ଛା, ଏତେ ଯଦି ଖରାପ ଲାଗୁଛି, ଯାଉନ ରୋଜଗାର କରି ନେଇ ଆସିବ। ରୋଜଗାର ତ କରିପାରିବନି, ସ୍ତ୍ରୀ ପଇସାରେ ମଦ ପିଇ ପାରିବ। ସ୍ତ୍ରୀ ରୋଜଗାର କଲେ ଖରାପ ଲାଗୁଛି, ହେଲେ ସ୍ତ୍ରୀ ପଇସାରେ ମଦ ପିଇବାକୁ ଖରାପ ଲାଗୁନି ତ? ମଦ ପିଇଲା ବେଳେ ଏଇ ପଇସାରେ ତ ସ୍ୱର୍ଗ ସୁଖ ମିଳୁଛି, ହେଲେ ଅନ୍ୟ ବେଳେ ଏଇ ପଇସା ଗନ୍ଧଉଛି କ'ଣ ପାଇଁ? ଠିକ୍ ଅଛି, ଯଦି ଏତେ ଖରାପ ଲାଗୁଛି, ମୁଁ ତମକୁ ଆଉ ପଇସା ଦେବିନି।
ଆବେ ରଖ ତୋ ପଇସା ତୋ ପାଖରେ। ମୁଁ ଜାଣିଛି ତୁ ପଇସା କେମିତି ରୋଜଗାର କରୁଛୁ। ରାତି ଅଧରେ ତୁ ଘରୁ ବାହାରକୁ ଯାଇ ସଜେଇ ହେଇ କ'ଣ ସବୁ କରୁଛୁ, ସେ ସବୁ କଥା ମୁଁ ଜାଣିଛି ବେ। ବଦମାସ, ବଜ୍ଜାତ। ତାପରେ ବି ମୋ ମୁହଁ ଉପରେ ଆସି ଜବାବ ଦଉଛୁ। ତୋର ଏତେ ସାହସ, ବଦମାସ! ଆଉ ଜବାବ ଦବୁ ମତେ? ହେଁ?
ମା, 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 କୋଉଠି ଅଛୁ? ମତେ ଜୋରେ ଭୋକ ହେଲାଣି, ଖାଇବାକୁ ଦେ। ମା, ମା, ମା।
ମାନସୀ, ମାନସୀ, ମାନସୀ।
କଣ କଲ ମାନସୀ? ତମେ ଏମିତି କାହିଁକି କଲ ମାନସୀ? ମାନସୀ, ଏ ମା, ଏ ମା, ଏ ତାରିଣୀ, ତାରିଣୀ, ଉଠ ମା, ଉଠ, ଉଠ, ଉଠ ମା। ମା ତାରିଣୀ, କଣ ହେଲା ମା? ତାରିଣୀ, ତୋର କଣ ହେଲା ମା? ଏ ମା, ଉଠ ମା। ଏ ତାରିଣୀ, ତାରିଣୀ, ଏ ମା, ସୁନାଟା ପୁରା, ଉଠ ମା ତାରିଣୀ। ହେ ଭଗବାନ, ଏସବୁ କଣ ହେଇଗଲା ଭଗବାନ? ମୁଁ ନିଜ ହାତରେ ମୋର ଘର ସଂସାରକୁ ପୋଡ଼ି ପାଉଁଶ କରିଦେଲି, ସବୁ ସରିଗଲା, ଛାରଖାର ହେଇଗଲା ସବୁ। ଭଗବାନ, ମୁଁ ସବୁ ପୋଡ଼ି ପାଉଁଶ କରିଦେଲି। ଭଗବାନ, ତମେ ଏମିତି କାହିଁକି କଲ ମାନସୀ? ମତେ ଛାଡ଼ି କାହିଁକି ଚାଲିଗଲ ତମେ? ସବୁ ଭୁଲ ମୋର। ମୁଁ ନିଜ ହାତରେ ସବୁ ପୋଡ଼ି ପାଉଁଶ କରିଦେଲି, ସବୁ ସରିଗଲା, ପୋଡ଼ି ପାଉଁଶ ହେଇଗଲା ସବୁ। ତୋର କିଛି ହେଇନି ତ ମା? ମୁଁ ଅଛି ମା, ତୋର କିଛି ହବନି। ମୁଁ ଅଛି, ତୋର ବାପା ଅଛି, ତୋର କିଛି ହବନି ମା, କିଛି ହବନି ତୋର, ତୋର କିଛି ହବନି। ତାରିଣୀ, କଣ ହେଲା ମା? ତୋର କଣ ହେଲା ତାରିଣୀ?
ଇଏ ତମେ କଣ କଲ? ମୋ ମାର ଏ ଅବସ୍ଥା ପାଇଁ ତମେ ଦାୟୀ। ତମେ ହିଁ ତାକୁ ମାରି ଦେଇଛ। ତା ପାଖକୁ ଆସନି କହିଦଉଛି, ତା ପାଖକୁ ଆସନି କହିଦଉଛି। ଚାଲି ଯାଅ ଏଠୁ, ଚାଲି ଯାଅ। ମୁଁ ତମ ମୁହଁ ଦେଖିବାକୁ ଚାହୁଁନି, ଚାଲି ଯାଅ ଏଠୁ।
ଆରେ, ତମେ କାନ୍ଦୁଛ ଡିଅର? ତମର କ'ଣ ହେଇଛି? ତମେ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ କ'ଣ ପାଇଁ?
ନାଇଁ, କିଛି ହେଇନି ମୋର।
ଆରେ ବାପରେ ବାପ, ଏତେ ରାଗ ପୁଣି ନିଜ ସ୍ୱାମୀ ଉପରେ! କ'ଣ ହେଇଛି ଡିଅର? ତମେ କ'ଣ ପାଇଁ କାନ୍ଦୁଛ? ହଁ, ମୋତେ କହିବନି? ଦେଖ ଡିଅର, ମୁଁ ଗାଳି କରିଥିଲି ସେଇଥିପାଇଁ କାନ୍ଦୁଛ ନା? ପ୍ଲିଜ୍ ସରି ଡିଅର। ତମେ ତ ମୋ ବିଷୟରେ ଜାଣିଛ, ମୋ ରାଗଟା ପୁରା ଡେଞ୍ଜରସ୍। ମୁଁ କେତେବେଳେ ରାଗିଲେ କାହାକୁ କ'ଣ କହିଦିଏ ମୁଁ ନିଜେ ବି ଜାଣିପାରେନି। ମୋତେ ଆଉ କେବେ ବି ରଗେଇବନି ଡିଅର, ପ୍ଲିଜ୍। ଯାହା ହେଲା ସେସବୁ ଭୁଲିଯାଅ। I am sorry, please dear. ଦେଖ ଡିଅର, ତମେ ପୁରୁଣା କଥାକୁ ସବୁ ଭୁଲିଯାଅ। ପୁରୁଣା କଥା ମନେ ପକେଇକି କ'ଣ ପାଇଁ କାନ୍ଦୁଛ? ଦେଖ ଡିଅର, ପଛ କଥା ଭାବିବି ଜମା ବି ମନ ଦୁଃଖ କରନି। ତମେ ଯେମିତି ମନ ଦୁଃଖ କରିବ, ଏବେ ନୂଆ ନୂଆ ବାହା ହେଇଛ, ତମକୁ ସମସ୍ତେ ପଚାରିବେ କ'ଣ ପାଇଁ ମନ ଦୁଃଖ କରୁଛ, ଆଉ ତମେ ଯଦି ମନ ଦୁଃଖର କାରଣ କହିବ ସମସ୍ତେ ତମ ଉପରେ ହସିବେ। ଦେଖ, ତମେ ଘର ଏଗେନଷ୍ଟରେ ଯାଇ ଲଢ଼େଇ କରି ତମେ ମୋତେ ବାହା ହେଇଛ, ତମ ପସନ୍ଦର ସ୍ୱାମୀକି ପାଇଛ। ତମେ ଯଦି ଘର ଲୋକଙ୍କ ଆଗରେ ଯାଇ କହିବ ନିଜ ପସନ୍ଦର ଲୋକ ପାଇଁ ତମେ କାନ୍ଦୁଛ, ତ ସେମାନେ ତମକୁ ଥଟ୍ଟା କରିବେନି? ତମ କଟା ଘାରେ ଚୂନ ଦେବେନି? ତମ ଉପରେ ସମସ୍ତେ ହସିବେ। ଯାହା ହେଇଛି ସେସବୁ ଭୁଲିଯାଅ ଆଉ ପୁରୁଣା କଥା ମନେ ପକାଅନି ପ୍ଲିଜ୍ ଡିଅର। ସୁନାଟା ବା।
ହରି ଓମ୍, ହରି ଓମ୍,
ପ୍ରଣାମ ଗୁରୁଦେବ, ମୁଁ ଉମା କହୁଛି। ଗୁରୁଦେବ, ମୁଁ ବହୁତ ଥର କଲ୍ କରିବା ପାଇଁ ଟ୍ରାଏ କଲିଣି, କିନ୍ତୁ ଏମିତି କ'ଣ ପାଇଁ ହେଉଛି, ବାରମ୍ବାର ଫୋନ୍ଟା କଟିଯାଉଛି। ହ୍ୟାଲୋ ଗୁରୁଦେବ, ମୋ କଥା ଆପଣ ଶୁଣିପାରୁଛନ୍ତି ତ? ଗୁରୁଦେବ, ହ୍ୟାଲୋ, ମୋ କଥା ଆପଣ ଶୁଣିପାରୁଛନ୍ତି ତ?
ହରି ଓମ୍,
ହ୍ୟାଲୋ, ହ୍ୟାଲୋ ଗୁରୁଦେବ, ଗୁରୁଦେବ, ମୋ କଥା ଆପଣ ଶୁଣିପାରୁଛନ୍ତି ତ? ହ୍ୟାଲୋ।
ହରି ଓମ୍,
ଗୁରୁଦେବ, ମୁଁ ଫୋନ୍ ରିସିଭ୍ କରି କହିଦେବି ଆପଣ ବ୍ୟସ୍ତ ଅଛନ୍ତି, ପରେ କଥା ହେବେ।
ହରି ଓମ୍।
ନାଇଁ, ମାନେ ମୋର କହିବା କଥା, ସେ ଘଣ୍ଟାଏ ହେଲାଣି ଆପଣଙ୍କୁ ଫୋନ୍ କଲେଣି, ଆପଣଙ୍କ ଆରାମରେ ବ୍ୟାଘାତ ଦେଉଛନ୍ତି। ମୁଁ କହୁଥିଲି କି
ମୋତେ ଏଥିରେ ଆଦୌ ବାଧା ଆସୁନି।
ଆପଣ ଯଦି କହିବେ ମୁଁ ଫୋନ୍କୁ ସାଇଲେଣ୍ଟ ମୋଡ଼ରେ ରଖିଦେବି, ଆପଣଙ୍କର ଧ୍ୟାନ ଭଗ୍ନ ହେବନି।
ନାଇଁ, ସେ ଫୋନ୍କୁ ସେମିତି ରହିବାକୁ ଦିଅ। ଯେତେ ଥର ସେ ଫୋନ୍ ବାଜିବ, ମୁଁ ସେତେ ଥର ସେ ଫୋନ୍ ଉଠେଇବି। କାରଣ ଏଇଥିପାଇଁ ଯେ ସେପଟେ ଥିବା ଭକ୍ତ ମନରେ ବିଶ୍ୱାସ ହେବ ଯେ ମୁଁ ତା ସହିତ କଥା ହେବି। ହରି ଓମ୍। ତାକୁ ମୋର ସାହାଯ୍ୟ ଦରକାର ଆଉ ମୋତେ ତାର ବିଶ୍ୱାସ। ଏମିତି ଏମିତି ଯେତେ ଥର ହବ, ସେଇଟା ହିଁ ତା ପାଇଁ ହବ ବିଶ୍ୱାସର ପରୀକ୍ଷା। ଏମିତି ପରୀକ୍ଷା ନେବାରେ ମୋତେ ବହୁତ ଆନନ୍ଦ ମିଳେ। ତା ଛଡ଼ା ଏମିତି ପରୀକ୍ଷା ଦ୍ୱାରା ହିଁ ଭକ୍ତମାନଙ୍କର ଭକ୍ତି କେତେ ଅଛି ତା ଆପେ ଆପେ ଜଣାପଡ଼େ। ହରି ଓମ୍। ଫୋନକୁ ବାରମ୍ବାର ବାଜିବାକୁ ଦିଅ। ବାବାରେ, ମୁଁ ହୃଦୟହୀନ ମଣିଷ ନୁହେଁ, ତମେମାନେ ତ ଜାଣିଛ। ମୁଁ ସଦା ସର୍ବଦା ମୋ ଭକ୍ତମାନଙ୍କର ମଙ୍ଗଳ ଚାହେଁ। ସଦା ସୁଖ ସମୃଦ୍ଧି ଏସବୁର ଆଶା ରଖେ। ଆଜି ପର୍ଯ୍ୟନ୍ତ କେହି ଭକ୍ତ ଜଣେ ବି ମୋର ଅପମାନ କରିନାହାନ୍ତି, କରିନାହାନ୍ତି କେହି ଅପମାନ। କିନ୍ତୁ ଜଣିଏ କଲା, ଜଣିଏ କଲା ଆଉ ବାରମ୍ବାର ମୋ ସହିତ ଏମିତି ଅପମାନ କଲା। ଆଉ ଏଭଳି ଅପମାନକୁ ମୋ ଭଳି ଜଣେ ତ୍ରିକାଳଦର୍ଶୀ ସାଧୁ ସହିବାଟା ଏତେ ସମ୍ଭବ ନୁହେଁ। ଆଜି ଯଦି ସେ ଭକ୍ତକୁ ମୋର ସାହାଯ୍ୟ ଦରକାର, ତେବେ ସିଏ ପ୍ରଥମେ ତା ପାପର ପ୍ରାୟଶ୍ଚିତ କରିବାକୁ ହବ। ସେ ଏକା ନୁହେଁ, ତାର ସମ୍ପୂର୍ଣ୍ଣ ପରିବାର ମୋ ପାଦ ତଳେ ପଡ଼ି ଶରଣାପନ୍ନ ହୋଇ ମୋତେ କ୍ଷମା ମାଗିବେ। ତାପରେ ହୁଏତ ମୋ କ୍ରୋଧର ଅଗ୍ନି ସେମାନଙ୍କ ଲୁହରେ ନିର୍ବାପିତ ହୋଇପାରେ। ଯେଉଁ ପର୍ଯ୍ୟନ୍ତ ମୋ କ୍ରୋଧ ଶାନ୍ତ ହେଇନି, ସେ ପର୍ଯ୍ୟନ୍ତ ସେମାନଙ୍କର ଦୁଃଖ ଦୂର ହେବ କେମିତି? ହରି ଓମ୍। ସେମାନଙ୍କୁ ସେମିତି ନର୍କ ଯନ୍ତ୍ରଣାରେ ଛଟପଟ ହବାକୁ ଦିଅ, ଛଟପଟ ହୁଅନ୍ତୁ ସେମାନେ। ହରି ଓମ୍।
ହ୍ୟାଲୋ, ହେ ଭଗବାନ, ମୁଁ କିଛି ଜାଣିପାରୁନି ଏ ଫୋନଟା କାହିଁକି ଲାଗୁନି। ମୋର ଗୁରୁଦେବଙ୍କ ସାଙ୍ଗେ ନିହାତି କଥା ହେବା ଜରୁରୀ। କ'ଣ କରିବି ଏବେ? ହ୍ୟାଲୋ ଗୁରୁଦେବ, ଗୁରୁଦେବ, ମୁଁ ଉମା କହୁଛି। ଆପଣ ମୋ କଥା ଶୁଣିପାରୁଛନ୍ତି ତ? ଗୁରୁଦେବ, ମୁଁ ବହୁତ ବଡ଼।
ମା, କ'ଣ ହେଇଛି? ତୁ ଏତେ ବ୍ୟସ୍ତ କ'ଣ ପାଇଁ? ମା, କ'ଣ ହେଇଛି? ତୁ ଏତେ ବ୍ୟସ୍ତ କ'ଣ ପାଇଁ? କ'ଣ ହେଇଛି ମା? ତୁ ଏମିତି ଡରିଲା ଭଳିଆ ଦେଖାଯାଉଛୁ। ଆଉ ଏଇ ଟାଇମ୍ରେ ତୁ କାହାକୁ ଫୋନ୍ କରୁଛୁ?
ସେ କଥା ତୋର ଜାଣିବା କିଛି ଦରକାର ନାହିଁ। ଯଦି ତମେମାନେ ତମ କଥା ମୋତେ ଜଣିବା ଉଚିତ ବୋଲି ଭାବୁନ, ତାହେଲେ ମୁଁ କାହିଁକି ସବୁ କଥା ତମକୁ ଜଣିବା ଉଚିତ ବୋଲି ଭାବିବି? କ'ଣ ଏବେ ତୁ ପୁରାପୁରି ଠିକ୍ ଅଛୁ ତ? ଏବେ ତୋର ଏ ଘର କଥା ମନେ ପଡ଼ିଲା ନାଇଁ?
ମା, ଆପଣ ଏମିତି କାହିଁକି କହୁଛନ୍ତି? ଯଦି ମୋର କିଛି ଭୁଲ ହେଇଯାଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ ମା।
ଥାଉ, ଏତେ ଭଲେଇ ହବାର ଡ୍ରାମା କରିବା ଦରକାର ନାହିଁ। ତୁ କ'ଣ ଭାବିଛୁ ମୁଁ ଗୋଟେ ଛୋଟ ପିଲା, କିଛି ବି ଜାଣିପାରିବିନି, ଆଉ ତୁ ମୋତେ କଥା କହିକି ଭୁଲେଇ ଦେବୁ? ମୁଁ ଜାଣିସାରିଛି ତୁ ଏସବୁ ଜାଣି ଶୁଣି କରୁଛୁ। ତୁ ଜାଣି ଶୁଣି ମୋ ରୂପମକୁ ଫସେଇକି ଏ ଘରକୁ ବାହା ହେଇକି ଆସିଛୁ। ଯଦି ମୁଁ ଏକଥା ଆଗରୁ ଜାଣିଥାନ୍ତି ନା, ତାହେଲେ କେବେ ବି ଗୋଟେ ପାଗଳିକୁ ଏ ଘରକୁ ବୋହୂ କରିକି ଆଣିନଥାନ୍ତି। ଗୁରୁଦେବ ଠିକ୍ କହୁଥିଲେ, ଏ ଘରେ ଗୋଟେ କଳା ଛାୟା ବୁଲୁଛି, ଆଉ ଯୋଉଟା ତୁ ତୋ ସାଙ୍ଗରେ ନେଇକି ଆସିଛୁ।
ମା, ପ୍ଲିଜ୍, ତୁ ଏସବୁ କ'ଣ କହି ଚାଲିଛୁ?
ଯାହା କହୁଛି ଠିକ୍ କହୁଛି। ମୁଁ ତୋ ମା, ତୋର ଭଲ ମନ୍ଦ ଚିନ୍ତା କରିବା ପାଇଁ ମତେ ତୋଠୁ ପରମିଶନ ନେବା ଦରକାର ନାହିଁ। ମୁଁ ଯାହା କରୁଛି ତୋ ଭଲ ପାଇଁ ହିଁ କରୁଛି।
ମା, ତୁ ଅଯଥାରେ ତାରିଣୀକି ଭୁଲ ବୁଝୁଛୁ।
ପ୍ଲିଜ୍, ମୋ ପାଇଁ ଆପଣମାନେ ଝଗଡ଼ା କରନ୍ତୁନି। ରୂପମ, ଚୁପ୍ ହେଇଯାଅ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଚୁପ୍ ହେଇଯାଅ।